ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Mahadev କି ଦିୱାନୀ ମୀନା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି
ଆମେ ବନେଇବା ରୋହି ମାଛ ଆଳୁ ଝୋଳ। ମୁଁ ମାଛକୁ ମ୍ୟାରିନେଟ୍ କରି ନେଇଥିଲି। 2 table spoon cornflour, half table spoon ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ମୁଁ ଲୁଣ ନେଇଛି। ଏବେ ଆମେ ମାଛକୁ ଭଲ ଭାବରେ ଭାଜି ନେବା। ମାଛ ଆମର ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଆର ସାଇଡ଼୍ ଏବେ ଲେଉଟେଇ ଦେଉଛି। ମାଛ ଆମର ଏବେ ଦୁଇ ସାଇଡ଼୍ ହେଇଗଲା। ମୁଁ ଏବେ ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ବାକି ରହିଥିବା ମାଛକୁ ଏହିପରି ଭାବରେ ଭଲ ଭାବରେ ଭାଜି ନେବା। ବାକି ରହିଥିବା ମାଛକୁ ଏବେ ମୁଁ ଭାଜି ନେଉଛି। ମାଛ ଆମର ଗୋଟେ ସାଇଡ଼୍ ହେଇଯାଇଥିଲା, ଏବେ ମୁଁ ଆର ସାଇଡ଼୍ ଲେଉଟେଇ ଦେଉଛି। ଦେଖନ୍ତୁ, ମାଛ ଆମର ଭଲ ଭାବରେ କେମିତି ଭାଜି ହେଇଯାଇଛି। ଏବେ ମୁଁ ପ୍ଲେଟ୍କୁ ମାଛକୁ କାଢ଼ି ନେବି। ଏବେ ମୁଁ 4 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେଉଛି। ଅଏଲ୍ ଆମର ଗରମ ହେଇ ଆସିଲାଣି। ଏବେ ମୁଁ ଗୋଟେ ଗୁଜୁରାତି, ଖଣ୍ଡେ ଡାଲଚିନି ଆଉ ପଞ୍ଚ ଫୁଟଣ କିଛି ଦେଇଦେଉଛି। ଚପ୍ କରି ରଖିଥିବା ଗୋଟେ ବଡ଼ ପିଆଜକୁ ଏବେ ଦେଇଦେଉଛି। 2ରୁ 3 ମିନିଟ୍ ଭାଜି ନେବି। 2ରୁ 3 ମିନିଟ୍ ଭାଜି ସାରିବା ପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ମୁଁ ଏଠି ଏକାଥରେ ପିଆଜରେ ଲୁଣ ଦେଇଦେଇଛି, ଆଉ ଯେତେବେଳେ ମସଲା କଷିବି ଆଉ ଦେବିନି। ଲୁଣ ଦେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଏବେ ଟିକେ ଆମର ଭଲ ଭାବରେ ଭାଜି ହେବା ପରେ ମୁଁ ପେଷ୍ଟ କରି ରଖିଥିବା 2 ଚାମଚ ସୋରିଷ, 1 ଚାମଚ ଜିରା, 8 କୋଲା ରସୁଣ, 1 ଇଞ୍ଚ ଅଦା, ଗୋଟେ କଞ୍ଚା ଲଙ୍କାକୁ ପେଷ୍ଟ କରି ନେଇଥିଲି, ତାକୁ ଏବେ ଦେଇ ଦେଇକି କିଛି ସମୟ କଷି ନେବା ପରେ ମୁଁ ଏବେ half table spoon red chilli powder, half table spoon ହଳଦୀ ପାଉଡ଼ର ପକାଇକି କିଛି ସମୟ କଷି ନେଉଛି। ଦେଖନ୍ତୁ, କିଛି ସମୟ କଷିସାରିବା ପରେ ଏବେ ମୁଁ ଗୋଟେ ଟମାଟୋ କାଟି ନେଇଥିଲି, ତାକୁ ଦେଇକି ଏବେ 2 ମିନିଟ୍ କଷି ନେବି। ମସଲା ଆମର ଭଲ ଭାବରେ କଷି ହେଇଗଲା। ମୁଁ ଏବେ ଗୋଟେ ବଡ଼ ଆଳୁକୁ ଭାଜି ନେଇଥିଲି, ଏବେ ମୁଁ ତାକୁ ଏବେ ଦେଇ ଦେଇକି କିଛି ସମୟ କଷି ନେବି। କଷିବା ପରେ ମୁଁ ଢାଙ୍କୁଣା ଦେଇ କିଛି ସମୟ ସିଝିବାକୁ ଛାଡ଼ିଦେବି। ମସଲା ଆମର କଷିବ ଏବଂ ଆଳୁ ବି ସିଝିଯିବ। ଦେଖନ୍ତୁ, ଭଲ ଭାବରେ କଷି ସାରିବା ପରେ ମୁଁ ଜଷ୍ଟ ଟିକେ ପାଣି ଦେଇ ଏବେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା ଦେଇଦେଲି। ଚିକେନ୍ ମସଲା ଦେଇ ଦେଇ କିଛି ସମୟ କଷି ନେଉଛି। କଷି ନେବା ପରେ ଏବେ ମୁଁ ଗୋଟେ ଗ୍ଲାସ୍ ଗରମ ପାଣି ରଖିଛି, ଏବେ ମୁଁ ଦେଇଦେବି। ଏବେ ଆମେ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଝୋଳ ଆମର ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଭାଜିକି ରଖିଥିବା ମାଛକୁ ଦେଇଦେବି। ସବୁ ମାଛକୁ ପକାଇ ସାରିବା ପରେ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବି। ହାଇ କରିକି 1 ମିନିଟ୍ ଫୁଟେଇ ନେବି। ଦେଖନ୍ତୁ, 1 ମିନିଟ୍ ଫୁଟେଇ ସାରିବା ପରେ ଏବେ ମୁଁ ଗ୍ୟାସ୍ ଫ୍ଲେମ୍ ଅଫ୍ କରି ନେଉଛି। ସୋରିଷ ମସଲା ରୋହି ମାଛ ଆଳୁ ଝୋଳ ଆମର ରେଡ଼ି ହେଇଗଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।